କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଙ୍ଗଳପୁର ହାଡ଼ଖାଇ ନାଳରେ ଆଜି ଏକ ଅଲ୍ଟୋ କାର ଭାରସାମ୍ୟ ହରାଇ ଖସିପଡ଼ିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବହଳଦା ଗ୍ରାମରୁ ଚନ୍ଦ୍ରମୋହନ ବାସେକ ଓ ତାଙ୍କର ପତ୍ନୀ ରୁନୁ ବାସେସ ନିଜ ଝିଅ ଘର ଢଙ୍କିକୋଟ ଯାଉଥିବା ସମୟରେ ମଙ୍ଗଳପୁର ହାଡ଼ଖାଇ ନାଳରେ ଭାରସାମ୍ୟ ହରାଇ ଅଲ୍ଟୋ କାରଟି ଓଲଟି ପଡ଼ିଥିଲା। କିଛି ସ୍ଥାନୀୟ ଲୋକେ କାରଟି ନାଳ ଭିତରୁ ଖସି ପଡ଼ିବା ଦେଖି ପାଟଣା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି କାର ଭିତରୁ ପତି ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ଦୁହିଁଙ୍କୁ ମୁଣ୍ଡ ଓ ଦେହରେ ଆଘାତ ଲାଗିଥିବାରୁ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ଥାନା କାନପୁରା ଗ୍ରାମରେ ଗଛରୁ ପଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ନରେଶ ପାତ୍ରଙ୍କ ପୁଅ ସୁବ୍ରତ ପାତ୍ର। ସୂଚନା ଅନୁସାରେ, ଆଜି ଅପରାହ୍ନରେ ସୁବ୍ରତ ଓ ଗ୍ରାମର କିଛି ପିଲା ଘର ନିକଟରେ ଥିବା ଏକ ଗଛରେ ଚଢ଼ି ଖେଳୁଥିଲା ବେଳେ ସୁବ୍ରତ ଚଢ଼ିଥିବା ଗଛର ଡାଳଟି ହଠାତ୍ ଭାଙ୍ଗି ଯାଇଥିଲା। ଫଳରେ ସୁବ୍ରତ ଗଛରୁ ତଳକୁ ପଡ଼ି ଗୁରୁତର ଆହତ ହୋଇଥିଲେ। ପାଖରେ ଖେଳୁଥିବା ପିଲାମାନଙ୍କଠାରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ତାକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରାଯାଇଛି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କାମାକ୍ଷାନଗର ଥାନା ଜିରାଳ ଗ୍ରାମର ସୁବ୍ରତ ସାହୁ ମଠକରଗୋଳା ବିଦ୍ୟୁତ୍ ସେକ୍ସନ ଅଧୀନରେ କାର୍ଯ୍ୟ କରୁଥିଲେ। ସେ ସେକ୍ସନ ଅନ୍ତର୍ଗତ ଦୟଣାବିଲି ଗ୍ରାମରେ ଆଜି ଅପରାହ୍ନରେ ନୂଆ ବିପିଏଲ୍ ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସୁବ୍ରତ ଓ ଅନ୍ୟ ଠିକା କର୍ମଚାରୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ କାମ ସାରି ଟ୍ରାନ୍ସଫର୍ମରକୁ ପୂଜା କରୁଥିବା ବେଳେ ସୁବ୍ରତ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ କାମ କରୁଥିବା ଅନ୍ୟ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗୀୟ କନିଷ୍ଠ ଯନ୍ତ୍ରୀ କେଉଁ ପରିସ୍ଥିତିରେ କୌଣସି ନିଯୁକ୍ତି ପ୍ରାପ୍ତ ଲାଇନମ୍ୟାନଙ୍କ ବିନା ଏବଂ କନିଷ୍ଠ ଯାତ୍ରୀ ନିଜେ ଅନୁପସ୍ଥିତ ରହି ଠିକା କର୍ମଚାରୀଙ୍କୁ ବିପଦ ମୁହଁକୁ ଠେଲିଦେଲେ? ନୂଆ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ସଂଯୋଗ କରିବା ଭଳି ବିପଦପୂର୍ଣ୍ଣ କାମରେ କିଭଳି ବିଭାଗୀୟ ଅଧିକାରୀ ନିୟୋଜିତ ନ ରହିବା ଓ ଠିକା କର୍ମଚାରୀଙ୍କ ଜୀବନ ଚାଲିଯିବା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗର ଉପଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ବାରିହାପୁର ଗ୍ରାମରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବରିହାପୁର ଗ୍ରାମର ଚକ୍ରଧର ସାହୁ ନିଜ କୁକୁଡ଼ା ଫାର୍ମରେ ଶୋଇଥିଲେ। ଭୋର ସମୟରେ ସେ କୁକୁଡ଼ା ଫାର୍ମରୁ ନିଜ ଘରକୁ ଫେରୁଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲା। ଫଳରେ ହାତୀ ତାଙ୍କୁ ଶୁଣ୍ଢରେ ଫୋପାଡ଼ି ଦେଇଥିଲା। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି। ଅନ୍ୟପକ୍ଷରେ ସେହି ଗ୍ରାମର ଦଣ୍ଡଧର ସାହୁ ଶୌଚ ନିମନ୍ତେ ଯାଇଥିଲା ବେଳେ ହାତୀ ସହ ମୁହାଁମୁହିଁ ହୋଇ ଆଘାତପ୍ରାପ୍ତ ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ଲୋକ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।